ଜୟ ଜଗନ୍ନାଥ। ଜ୍ୟୋତିଷ ଆଣ୍ଡ ବାସ୍ତୁଜ୍ଞାନ ଚ୍ୟାନେଲରୁ ମୁଁ ଜ୍ୟୋତିର୍ବିଦ ବିଜୟ ତ୍ରିପାଠୀ ସମସ୍ତ ପବିତ୍ର ଆତ୍ମାମାନଙ୍କୁ ନମସ୍କାର କରୁଛି। ଆଶା କରୁଛି ଜଗନ୍ନାଥ କୃପାରୁ ଆପଣମାନେ ସମସ୍ତେ ଭଲରେ ଥିବେ। ଆଜି ମୁଁ ଏକ ଭିନ୍ନ ଧରଣର ମାଥମେଟିକାଲ କାଲକୁଲେସନ୍, ଯେଉଁଟା କହୁଛି ଗାଣିତିକ ସୂତ୍ର ଦ୍ୱାରା ଆଜି ମୁଁ ବୁଝାଉଛି ଘଣ୍ଟା ମିନିଟକୁ ଦଣ୍ଡ ଲିତାରେ ଏବଂ ଦଣ୍ଡ ଲିତାକୁ ଘଣ୍ଟା ମିନିଟରେ ପରିଣତ କରିବାର ସୂତ୍ର। ଘଣ୍ଟା ମିନିଟ ଯେଉଁ କେମିତି ଦଣ୍ଡ ଲିତା ହେଉଛି, ଦଣ୍ଡ ଲିତାକୁ କେମିତି ଘଣ୍ଟା ମିନିଟରେ ପରିଣତ କରାହେଉଛି, ଦୁଇଟା ଯାକ ମୁଁ ଆଜି ବୁଝେଇବି। ଆପଣ ପାଞ୍ଜିରେ ଦେଖିବେ ଦଣ୍ଡ ଲିତା ଲେଖା ହେଇଥିବ, ତାପରେ ଘଣ୍ଟା ମିନିଟ ଲେଖା ହେଇଥିବ। ସେ ବିଷୟରେ ମୁଁ ଆଜି ବୁଝେଇବି। ଦେଖନ୍ତୁ, ଏଠି ମୁଁ ଲେଖିଛି 24 ଘଣ୍ଟା 60 ଦଣ୍ଡ। ଆପଣ ଦେଖିବେ ପାଞ୍ଜିରେ ଗୋଟେ ଗୋଟେ ଲେଖା ହେଇଥିବ ମେଷ ରାଶି 60 ଦଣ୍ଡ। 60 ଦଣ୍ଡ ମାନେ ସୂର୍ଯ୍ୟ ଉଦୟରୁ ପୁଣି ସୂର୍ଯ୍ୟ ଉଦୟ ପର୍ଯ୍ୟନ୍ତ 24 ଘଣ୍ଟା ହେଉଛି 60 ଦଣ୍ଡ ବା ଘଟିତା କୁହାଯାଉଛି। ଘଟିପଲ ଦଣ୍ଡ ଲିତା ବିଲିତା ଘଟିପଲ ବିପଲ ଯାହା ଯାହା ହଉ। ତାପରେ 1 ଘଣ୍ଟା ହେଉଛି ଅଢ଼େଇ ଦଣ୍ଡ, 1 ମିନିଟ୍ ହେଉଛି ଅଢ଼େଇ ଲିତା, 1 ସେକେଣ୍ଡ ହେଉଛି ଅଢ଼େଇ ବିଲିତା। ଇଏ ଯାହା ହିସାବ, ଅଢ଼େଇ ବିଲିତା ଯାହା, 1 ସେକେଣ୍ଡ ସେୟା, ଅଢ଼େଇ ଲିତା ଯାହା, 1 ମିନିଟ୍, ଏସବୁ ସମାନ। ଗୋଟେ କାଲକୁଲେସନ୍ କରିଛି କିଛି, ଦେଖିବେ। 1 ଘଣ୍ଟା ଅଢ଼େଇ ଦଣ୍ଡ, 1 ଘଣ୍ଟା ଅଢ଼େଇ ଦଣ୍ଡ ଲେଖିଛି। 2 ଘଣ୍ଟା 5 ଦଣ୍ଡ, 3 ଘଣ୍ଟା 7, 7.5 ଦଣ୍ଡ, ମାନେ ଅଢ଼େଇ ଅଢ଼େଇ 5, 7.5, 10, ଏମିତି ଏମିତି କରି କରିକି ଆସିଛି। ଦେଖିବେ 12 ଘଣ୍ଟା 30 ଦଣ୍ଡ ହେଇଛି। ଯଦି 12 ଘଣ୍ଟା 30 ଦଣ୍ଡ ହେଲା, ଆଉ 12 ଘଣ୍ଟା 30 ଦଣ୍ଡ, 12 12 24 ଘଣ୍ଟା ମାନେ 60 ଦଣ୍ଡ। ଯେଉଁ 24 ଘଣ୍ଟାଟା 60 ଦଣ୍ଡ, ତାର କାଲକୁଲେସନ୍ ମୁଁ ଏଠି କରିକି ବୁଝେଇଦେଲି ଯେ 24 ଘଣ୍ଟା 60 ଦଣ୍ଡ କେମିତି ହେଉଛି। ତାମାନେ ଆମେ 1 ଘଣ୍ଟା ଯଦି ଅଢ଼େଇ ଦଣ୍ଡ ହୁଏ, ତାହେଲେ 24 ଘଣ୍ଟା କେମିତି 60 ଦଣ୍ଡ ହେବ, ସେ ତାର ହିସାବଟା ମୁଁ 12 ଘଣ୍ଟା ଯାକେ ଆସିଛି। ସେଇଭଳିଆ ମିଶେଇ ମିଶେଇ 13 ଘଣ୍ଟା, 14 ଘଣ୍ଟା, 15 ଘଣ୍ଟା, 24 ଯାକେ ପଳେଇଗଲା ପରେ ଏଇଆ ହେଇଯିବ। ଆଚ୍ଛା, ଏଠି ମୁଁ ଲେଖିଛି ଘଣ୍ଟାକୁ ମିନିଟରେ, ମିନିଟକୁ ଘଣ୍ଟା ମିନିଟକୁ ଦଣ୍ଡ ଲିତାରେ ପରିଣତ କରିବା କେମିତି। ମନେକର ଗୋଟେ ଉଦାହରଣ ନେଲି, ଯେକୌଣସି ଘଣ୍ଟା ଗୋଟେ ଉଦାହରଣ ଜାଣି ହେବ ନା। ଗୋଟେ ଉଦାହରଣ ନେଲି 10 ଘଣ୍ଟା 15 ମିନିଟ୍, ଆକୁ ଆମେ ଦଣ୍ଡ ଲିତାରେ ପରିଣତ କରିବା। କ'ଣ କରିବା? ଦଣ୍ଡ ଲିତାରେ ଘଣ୍ଟାକୁ ପରିଣତ କରିବାକୁ ହେଲେ ଅଢ଼େଇ ଗୁଣିବାକୁ ପଡ଼ିବ ଘଣ୍ଟା ସାଙ୍ଗରେ, ଘଣ୍ଟା ମିନିଟ୍ ସାଙ୍ଗରେ ଅଢ଼େଇ ଗୁଣିବାକୁ ପଡ଼ିବ। 10 ଘଣ୍ଟା 15 ମିନିଟ୍ ଗୁଣନ ଅଢ଼େଇ ଦଣ୍ଡ ଲିତା ହେବ। 10 ଘଣ୍ଟା 15 ମିନିଟ୍ ଗୁଣନ ଅଢ଼େଇ ସମାନ 10 ଘଣ୍ଟା 15 ମିନିଟ୍ ଅଢ଼େଇଟା ଏଟା ମିଶ୍ର ତାକୁ ଅପ୍ରକୃତ କରିବା। 2 ଦୁନେ 4, 1 5 ଓ 2। 10 ଘଣ୍ଟା 15 ମିନିଟ୍ ଗୁଣନ 5 ଓ 2 ସମାନ 10 ଘଣ୍ଟା 15 ମିନିଟ୍ ଗୁଣନ 5 ହରଣ 2। ବୁଝିହେଲା? ହରଣ 2 ସମାନ 10 ଘଣ୍ଟା 2 ଗୁଣିଲେ ନା 5 ଗୁଣିଲେ 5 ଦଶା 50, 15 ପଞ୍ଚା 75। 50 ଘଣ୍ଟା 75 ମିନିଟ୍ ହରଣ 2। ଦୁଇରେ ହରିଲେ କ'ଣ ହେଉଛି? ଏଇଠି ଗୋଟେ ହରଟେ ମୁଁ କରିଛି, ଆପଣ ଦେଖନ୍ତୁ। 50 ଘଣ୍ଟା 75 ମିନିଟ୍ ଦୁଇରେ ହରିଛି। 2 ଦୁନେ 4, 1 0 25, ଏଇଟା ହେଇଗଲା 25। 50 ଦୁଇରେ ହେଲେ 25, ଏ 75, ଏ 75 ମିନିଟ୍ ଆସିଲା। ଦୁଇରେ ହରିଲେ 2 3 6, 7ରୁ 6 ଗଲା 1, ଓହ୍ଲେଇଲା 5, 2 ସତା 14, 15 14 1। ଦୁଇରେ ଏଟା ହରି ହେବ ନାହିଁ, ତେଣୁ ଆ ଦେହରେ 60 ଗୁଣି ଏଟା ପଳେଇ ଆସିବ, ସେକେଣ୍ଡ ପର୍ଯ୍ୟନ୍ତ ପଳେଇ ଆସିବ। ତ ସେକେଣ୍ଡ ବିଲିତା ହେଇଯିବ। ସେକେଣ୍ଡ ପଳେଇ 60 ଗୁଣନ 1 60 ହେଇଗଲା। 60ରେ 2 ଗୁଣି ହରିଲେ 30 ହେଇଯାଉଛି, ଅର୍ଥାତ୍ 25 ଦଣ୍ଡ 37 ଲିତା 30 ବିଲିତା। କିଏ ହେଲା? 10 ଘଣ୍ଟା 15 ମିନିଟ୍ ବା 10 ଘଣ୍ଟା 15 ମିନିଟ୍ ଯଦି ଅଢ଼େଇରେ ଗୁଣାଯାଏ ଦଣ୍ଡ ଲିତା ବିଲିତା ହୁଏ। ତେଣୁ ଆମର 10 ଘଣ୍ଟା 15 ମିନିଟ୍ଟା 25 ଦଣ୍ଡ 37 ଲିତା 30 ବିଲିତା ହେଇଗଲା। ଆଉ ଗୋଟେ ସରଳ ସୂତ୍ର ମୁଁ ଏଠି କରିଛି। ଆମେ ଅଢ଼େଇରେ ଗୁଣିଛନ୍ତି, 10 ଘଣ୍ଟା 15 ମିନିଟ୍ ଗୁଣର ଅଢ଼େଇ କରିଛନ୍ତି। ଏମିତି ଗୋଟେ କରିବା, ଅଢ଼େଇରେ ଗୁଣିବା ଯା ଅଢ଼େଇ ଥର ମିଶାଇଦେବା ସେଇଆ। 10 ଘଣ୍ଟା 15 ମିନିଟ୍ ଯୁକ୍ତ 10 ଘଣ୍ଟା 15 ମିନିଟ୍, ତାପରେ ଅଧା ଅଢ଼େଇ, ଏକ ଏକ ଗଲା, ଦୁଇ ଗଲା, ଅଧା 10 ଘଣ୍ଟାର ହେଲା ଅଧା 5, 5 ଘଣ୍ଟା, 5 ଘଣ୍ଟା ଏ 15 ମିନିଟ୍ର ଅଧା ହେଉଛି 7 ମିନିଟ୍ 30 ସେକେଣ୍ଡ। ମିନିଟ୍ ଜାଗାରେ ମିନିଟ୍ ଲେଖିଲି, ସେକେଣ୍ଡ ଅଲଗା ପଳେଇ ଆସିଲା। ଏଇଟା ସବୁ 0 0 ସେକେଣ୍ଡ, 0 0 ସେକେଣ୍ଡ, 0 ସେକେଣ୍ଡ ପଳେଇ ଆସିଲା। 30 ସେକେଣ୍ଡ, 30 ସେକେଣ୍ଡ ହେଲା, ମିଶେଇଲେ ତିନିଟାଙ୍କ। ୟାକୁ 7 5 12 5 70 7 70 ହେଲା 1 1 1 2 1 3, 37 ଲିତା 30 ବିଲିତା 5 1 1 2 25।
25 ଦଣ୍ଡ 30 ଲିତା, 25 ଦଣ୍ଡ 37 ଲିତା 30 ବିଲିତା ହେଇଗଲା। ଏଠି କରିଥିଲେ 25 ଦଣ୍ଡ, ଏ ଯେଉଁ ଇଏ ମାଥମେଟିକ୍ ତାର ହିସାବରେ କରିଥିଲେ, ଏଇଟା ସାଧାରଣ ହିସାବରେ ଆମେ କରିଦେଲେ। 25 ଦଣ୍ଡ 30 ଲିତା, ନାଇଁ, 37 ଲିତା 30 ବିଲିତା। 25 ଦଣ୍ଡ 37 ଲିତା 30, ଦୁଇ ପ୍ରକାର ସୂତ୍ର ଆମେ କରିକି ଦେଖେଇଦେଲି। ଆପଣମାନେ ଯେଉଁଟା ଭଲ ଲାଗିବ ସେଇଟା କରିବେ। ଏଇଟା କଲେ ବି ସୁବିଧା, ଏଇଟା କଲେ ବି ସୁବିଧା। ତେଣୁ ଇଏ କଲେ ଯାହା, ସିଏ କଲେ ଦୁଇଟା ସମାନ ହେଉଛି। ଏଟା ଗଲା ଦଣ୍ଡ ଲିତାକୁ ଘଣ୍ଟା ମିନିଟକୁ ଦଣ୍ଡ ଲିତାରେ ପରିଣତ କଲେ। ଆପରେ ଦେଖନ୍ତୁ, ଏଠି ଲେଖିଛି ଦଣ୍ଡ ଲିତାକୁ ଘଣ୍ଟା ମିନିଟରେ ପରିଣତ। ଏଟା ଘଣ୍ଟାକୁ ଦଣ୍ଡ ଲିତା କଲେ, ଦଣ୍ଡ ଲିତାକୁ ଘଣ୍ଟାରେ କରିବା। କେମିତି କରିବା? ଏଟା ହେଇଥିଲା ଗୁଣନ ଅଢ଼େଇ, ଏଠି ହେବ ହରଣ ଅଢ଼େଇ। ଏଇ 25 ଦଣ୍ଡ କଲି, କାରଣ କନଫ୍ୟୁଜ୍ ରହିବେ, ଯେଉଁ 25 ଦଣ୍ଡ 37 30 ବିଲିତା କେମିତି 10 ଘଣ୍ଟା 15 ମିନିଟ୍ ହେଇପାରିବ। ଅନ୍ୟ ଗୋଟେ ଉଦାହରଣ ଦେଇ ପାରିଥାନ୍ତି, କିନ୍ତୁ ଅନ୍ୟ ଉଦାହରଣ ଦେଲେ ହୁଏତ କନଫ୍ୟୁଜ୍ ରହିବ କେତେ ଜଣଙ୍କର ଯେ ଏଇଟା କେ ହେଲା ନାହିଁ, ହେଇଥାନ୍ତା ନ ହେଇଥାନ୍ତା କ'ଣ। ତ ମୁଁ ସେଇଥିପାଇଁ 25 ଦଣ୍ଡ 37 ଲିତା 30 ବିଲିତା ହେଲା, ସେଇଟା କେମିତି 10 ଘଣ୍ଟା 15 ମିନିଟ୍, ସେଇପାଇଁ ହିସାବ କରିବି। 25 ଦଣ୍ଡ 37 ଲିତା 30 ବିଲିତା ହରଣ ଅଢ଼େଇ ସମାନ 25 ଦଣ୍ଡ 37 ଲିତା 30 ବିଲିତା ଗୁଣନ 5 ଓ 2, ନା ହରଣ 5 ଓ 2, 2 ଦୁଣ 4, 5 ଓ 2 ହେଇଗଲା। ସମାନେ 25 ଦଣ୍ଡ 30 ଲିତା, 25 ଦଣ୍ଡ 37 ଲିତା 30 ବିଲିତା ଗୁଣନ, ହରଣଟା ଗୁଣନ ହେଇଗଲା, 2 ବିଭକ୍ତ 5, ଓଲଟିଗଲା ଏଠି 2 ବିଭକ୍ତ 5 ହେଇଗଲା। ସମାନେ 25 37 30 ଗୁଣନ 2 ହରଣ 5 ବିଭକ୍ତ 5। ବୁଝିଗଲା? କ୍ଲିଅର? 25 ଦଣ୍ଡ 37 ଲିତା 30 ଲିତା ଗୁଣନ ଉପରେ 2 ହରଣ ହେଲା 5। ଯଦି 2 ଗୁଣିଆ 25 ଦୁନେ 50, 37 ଦୁନେ 74, 30 ଦୁନେ 60, ହରଣ 5। 50 74 60, 50 74 60କୁ ହରିଲି 5ରେ, ଏଇଠି ହରିଦେଲି, ଦଣ୍ଡ ଲିତା ବିଲିତା ଲେଖି ହରିଦେଲି, ଘଣ୍ଟା ମିନିଟ୍ ବାହାରି ପଡ଼େ, ଏଇଟା ଘଣ୍ଟା ମିନିଟ୍ ହେଇଯିବ। 50 74 60, 50 74 60କୁ 5ରେ ହରାଗଲା, ଏଇ 5ରେ ହରାଗଲା, 5 5 କେ 5, 0 ଓହ୍ଲେଇଲା, 5 0, ମାନେ 10 ପଞ୍ଚା 50, ଏଠି ଏଇ 50 ଛିଣ୍ଡିଗଲା, ଓହ୍ଲେଇଲା 74, 74ଟା 5 କେ 5, 7ରୁ 5 ହେଲା 2, ଓହ୍ଲେଇଲା 4, 5 ଚଉ 20, 20ରେ ବଳିଲା 4। ଏଇଟା ବିଲିତା କରିବାକୁ ହେଲେ ଗୁଣିବ 60ରେ, ପୁଣି ବିଲିତା ହେଇଯିବ। ତେଣୁ 4, ଏଟା 4 ଛିଣ୍ଡି ପାରିବ ନା, 5ଟା ଅଧିକା ଅଛି, 4ଟା କମ୍ ଅଛି। 60, 240 ବିଲିତା, 240 ବିଲିତା, ଇଏ ଅଛି 60 ବିଲିତା, ସମାନ 240 ଯୁକ୍ତ 60 ସମାନ 300 ବିଲିତା ହେଇଗଲା। 300 ବିଲିତା କ'ଣ ହରିବା? 530, 5 0 0 ହେଇଗଲା କେତେ? 10 ଘଣ୍ଟା 14 ମିନିଟ୍ 60 ସେକେଣ୍ଡ। 10 ଘଣ୍ଟା 14 ମିନିଟ୍ 60 ସେକେଣ୍ଡ, 60 ସେକେଣ୍ଡ ଗୋଟେ ମିନିଟ୍, ଅର୍ଥାତ୍ 10 ଘଣ୍ଟା 15 ମିନିଟ୍। ଏଇ ଯେଉଁ 10 ଘଣ୍ଟା 15 ମିନିଟ୍ଟା ଦଣ୍ଡ ଲିତାକୁ ଘଣ୍ଟାରେ ପରିଣତ କଲେ 10 ଘଣ୍ଟା 15 ମିନିଟ୍ ହେଉଛି। 10 ଘଣ୍ଟା 15 ମିନିଟ୍ ଦଣ୍ଡ ଲିତାରେ ପରିଣତ କଲେ ଆପଣ 25 ଦଣ୍ଡ 27 ଲିତା 30 ବିଲିତା ମଧ୍ୟ ହେଉଛି। ଦୁଇଟାଙ୍କ ସମାନ। ଆପଣ ଏଇଟାକୁ ବାରମ୍ବାର ବାରମ୍ବାର ଘରେ କଲେ କି ରିଭାଇଜ୍ କଲେ ଆପଣ ନିଶ୍ଚୟ ଜାଣିପାରିବେ। ଆଉ ଗୋଟେ ଉଦାହରଣ ମୁଁ ଦେଲି, ତଥାପି କନଫ୍ୟୁଜ୍ ରହିବ, ସେଇଥିପାଇଁ ଉଦାହରଣ ଦେଉଛି। ଆପଣ ଦେଖିବେ, ପାଞ୍ଜିରେ ଗୋଟେ ତାରିଖ ମୁଁ ଲେଖିଛି। ଗୋଟେ ପାଞ୍ଜିରେ ଦେଖିବେ ସବୁବେଳେ ଲେଖା ହେଇଥିବ, କୌଣସି ନକ୍ଷତ୍ର ନାଁ ଲେଖା ହେଇଥିବ, ଅମୁକ ନକ୍ଷତ୍ର ଏତେ ଦଣ୍ଡ ଏତେ ଲିତା, ତାପରେ ଲେଖା ହେଇଥିବ ଘଣ୍ଟା ଏତେ ଘଣ୍ଟା ଏତେ ମିନିଟ୍, ତା ସେତିକି ଦଣ୍ଡ ସେତିକି ଲିତା ଏତିକି ଘଣ୍ଟା ଏତିକି ମିନିଟ୍ ହେଉଛି କି ନାହିଁ, ମୁଁ ଏଇଟା ଲେଖିଛି। ଗୋଟେ ଦେଖିବେ, 30/10/2023 ମଙ୍ଗଳବାର ସୂର୍ଯ୍ୟୋଦୟ ହେଇଛି କନ୍ୟା ରାଶିରେ 2 ଦଣ୍ଡ 40 ଲିତାରେ ଘଣ୍ଟାରେ 5ଟା 39 ମିନିଟ୍ ସୂର୍ଯ୍ୟ ଉଦୟ ହେଇଛି। ଏଇଟା ଯାଜପୁର ଜିଲ୍ଲାର ସୂର୍ଯ୍ୟ ଉଦୟ କଥା ମୁଁ ଲେଖୁଛି। ସେଦିନ ଥିଲା ଚତୁର୍ଥୀ, ଦଣ୍ଡ ଥିଲା 3 ଦଣ୍ଡ 24 ଲିତା ଦିନ 7ଟା 1 ପର୍ଯ୍ୟନ୍ତ। ଏଇ ଯେଉଁ 3 ଦଣ୍ଡ 24 ଲିତା ଦିନ 7ଟା 1 ବା ଅର୍ଥାତ୍ ମୋର କହିବାର କଥା ଯେ ଯେଉଁ 3 ଦଣ୍ଡ 24 ଲିତାଟା ଦିନ 7ଟା 1 ଯେମିତି ହେବ, ଏଇଟା ନହେଲେ ହେଇପାରିବ ନା। ପାଞ୍ଜିରେ ଲେଖା ହେଇଛି ଚତୁର୍ଥୀ 3 ଦଣ୍ଡ 24 ଲିତା ଦିନ ଘଣ୍ଟା 7ଟା 1 ସକାଳ। ତ ଦଣ୍ଡ ଲେଖିଲି 3 ଦଣ୍ଡ 24 ଲିତା। ସୂତ୍ର କ'ଣ କହୁଛି? ଦଣ୍ଡକୁ ଯଦି ଘଣ୍ଟାରେ ପରିଣତ କରିବ, ଦଣ୍ଡ ଲିତାକୁ ଘଣ୍ଟାରେ ପରିଣତ, ହରଣ ଅଢ଼େଇ କରାହେଇଛି। ଦଣ୍ଡ ଲିତା ଲେଖିଲି, ହରଣ କଲେ ଅଢ଼େଇ, ହରଣ ଅଢ଼େଇ କଲା ପରେ 3 ଦଣ୍ଡ 24 ଲିତା ହରଣ 5 ବିଭକ୍ତ 2, ଏଠି କହିଥିଲି 2 ଦୁନେ 4 1, 5 ବିଭକ୍ତ 2, ତା ଅପ୍ରକୃତ କରାଗଲା। 5 ବିଭକ୍ତ 2 ସମାନେ 3 ଦଣ୍ଡ 24 ଲିତା ଗୁଣନ 2 ବିଭକ୍ତ, ଏଟା ଓଲଟିଯାଏ, 2 ବିଭକ୍ତ 5 ହେଇଗଲା, ସମାନେ 2 ତିରି 6, 24 ଦିନ 48 ଦଣ୍ଡ 48 ବିଭକ୍ତ 5। 6 ଦଣ୍ଡ 48 ଲିତାକୁ 5ରେ ହରିଲେ ଏଇଠି। 6 ଦଣ୍ଡ 48 ହେଲା ପରେ 5 କେ 5, 6 5 ହେଲା 1, ଯଦି 1 ହେଲା ଲିତା କରିବା ହେଲେ 60 ଗୁଣିଲି, 60 ହେଲା, ଏ 48 ମିଶିଲା 108 ହେଇଗଲା। 108କୁ 5 ରହିଲେ 5 ଦିନ 10, ଓହ୍ଲେଇଲା 8, 5 କେ 5, ଓହ୍ଲେଇଲା 8, ବଳିଲା 3। ଯେହେତୁ 5ରୁ ଅଧିକା 3, ଯେହେତୁ 5ରୁ ଅଧାରୁ ଅଧିକା ହେଇଛି 3, ତେଣୁ 21ଟା ଏଠି 22 ହେଲା। 1 ଦଣ୍ଡ 22 ଲିତା ମୁଁ ଲେଖିଲି। ଲେଖିକି ତାପରେ ପୁଣି ତା ଦେହରେ ସୂର୍ଯ୍ୟ ଉଦୟଟା ମିଶିବ। ଏଠି ସୂର୍ଯ୍ୟ ଉଦୟ ଲେଖିଛି, ଘଣ୍ଟାର ଏଇଟା ଘଣ୍ଟା ହେଇଗଲା, ଏଇଟା ଘଣ୍ଟା ପରିଣତ କରିବି। ଏଇଟା ଘଣ୍ଟା ହେଇଗଲା, 1 ଘଣ୍ଟା ଦଣ୍ଡଟା କଲା ପରେ ଏଠି ଘଣ୍ଟା ଆସିଗଲା 1 ଘଣ୍ଟା 22 ମିନିଟ୍। ତା ଭିତରେ ସୂର୍ଯ୍ୟ ଉଦୟ ହେଉଛି 5 ଘଣ୍ଟା 39 ମିନିଟ୍ ସୂର୍ଯ୍ୟ ଉଦୟ, ତାକୁ ସୂର୍ଯ୍ୟ ଉଦୟ ମିଶାଇ ଦେଲେ। ମିଶାଇ ଦେଲା ପରେ 9 2 11, 1 11 ନା 1, 3 6 1 7, ନା ନା, 9 2 11, 1 11 ନା 1, 3 2 5 1 6, 5 1 6, 6 ଘଣ୍ଟା 61 ମିନିଟ୍। 61 ମିନିଟ୍ଟା ହେଉଛି କ'ଣ? 60 ମିନିଟ୍ ଗୋଟେ ଘଣ୍ଟା ପଳେଇଲେ 1 ମିନିଟ୍, ଅର୍ଥାତ୍ 7 ଘଣ୍ଟା 1 ମିନିଟ୍। ଏଠି ସୂର୍ଯ୍ୟ ଉଦୟ ଦିନ 7 ଘଣ୍ଟା 1 ମିନିଟ୍ରେ ହେଇଛନ୍ତି, ଅର୍ଥାତ୍ 3 ଦଣ୍ଡ ଚତୁର୍ଥୀ ଦିନ 7 ଘଣ୍ଟା 1 ମିନିଟ୍ ପର୍ଯ୍ୟନ୍ତ ଚତୁର୍ଥୀ ରହୁଛି। ଚତୁର୍ଥୀ ଦଣ୍ଡ ହେଉଛି 3 ଦଣ୍ଡ 24 ଲିତା, ସମୟ ରହୁଛି ଦିନ ଘଣ୍ଟା 7ଟା 1। ତେଣୁ 3 ଦଣ୍ଡ 24 ଲିତାକୁ 7ଟା 1 ମିନିଟ୍ରେ ମୁଁ ପରିଣତ କରି ବୁଝେଇଦେଲି। ପ୍ରତିଦିନ ଆପଣ ଯଦି ରିଭାଇଜ୍ କରିବାକୁ ଚାହିଁବେ ଏଇ ମେଥଡ଼ରେ, ଆପଣ ଦେଖିବେ ସେଦିନ ସୂର୍ଯ୍ୟ ଉଦୟଟା ମିଶାଇବେ ହେବ। ଆପରେ ଏଇ ଘଣ୍ଟାଟାକୁ ଦଣ୍ଡରେ ପରିଣତ କରିବାକୁ ହେଲେ ମୋ ପାଖରେ ବୋର୍ଡ଼ର ଆଉ ଜାଗା ନାହିଁ। ଏ ପୁରୁଣା ଇଏକୁ ଦେଖିକି ଆପଣ, ଏଇ ଯେଉଁ ପୂର୍ବ ଇଏକୁ ଦେଖିକି ଆପଣ ଜାଣିଦେଇପାରିବେ ଏବଂ କରିପାରିବେ। ଯଦି ନହେଲା ମୋତେ କହିଲେ ମୁଁ ଆଉଥରେ ବୁଝେଇ ଦେଇପାରିବି। ଏଇ ଦଣ୍ଡ ଲିତାଟାକୁ ଘଣ୍ଟାରେ ପରିଣତ କରି ବୁଝେଇଦେଲି। ଏଇ 7ଟା 1 ମିନିଟ୍ କେମିତି ଦଣ୍ଡ ଏତିକି ହେବ, ସେଇଟା ଆପଣ କରିଲେ ଜାଣିପାରିବେ। ଯାହା ସନ୍ଦେହ ଥିବ ମନରେ, ଆପଣ ତ ନିଶ୍ଚୟ ଜାଣିପାରିଥିବେ, ଦେଖିବେ, ବୁଝିବେ, ବାରମ୍ବାର ରିଭାଇଜ୍ କଲେ ଜାଣିପାରିବେ। ଆଜି ତ ସମୟ ହେଇଛି, ମୁଁ ଆଜି ଏତିକି କହି ରହୁଛି। ମୋ ଚ୍ୟାନେଲକୁ ଦେଖୁଥିବେ, ସବସ୍କ୍ରାଇବ୍ କରୁଥିବେ, ଲାଇକ୍ କରୁଥିବେ, ସେୟାର କରୁଥିବେ, ସାଙ୍ଗମାନଙ୍କ ପାଖରେ ସେୟାର କରିବେ। ଆପଣମାନଙ୍କ ସମସ୍ତଙ୍କର ମଙ୍ଗଳ କୁଶଳ କାମନା କରି ରହୁଛି। ମୋର ଧନ୍ୟବାଦ ସ୍ୱୀକାର କରିବେ।